ଏବେ ଡିସ୍କସନ୍ ଚାଲିଛି କି ଆମର ବର୍ଷା ମ୍ୟାଡ଼ାମଙ୍କ ବାହାଘର କେବେ ହବ। ଜ୍ୱାଇଁ ଚର୍ଚ୍ଚା ହଉଛି ନା, ଦିଟା ହେଇଛି, ଦିଟା ହେଇଛି। ଆମେ ଆସିକି ପହଞ୍ଚିଲୁ ସେ ଅଦ୍ୱିତୀୟ ଜାଗାରେ, ଯୋଉଟାକି ଆମର ଜଗତସିଂହପୁରର ଲଣ୍ଡନ ବ୍ରିଜ। ରେଡି ତ? କିଛି ନା ଗେଲୁର କ'ଣ ହେଲା? ହେ, କ'ଣ ହେଇଗଲା? ହେ, କ'ଣ ହେଲା କ'ଣ? ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବାହାଘର ପରେ ମୁଁ ଯାଇଥିଲି ଅଷ୍ଟମଙ୍ଗଳାରେ ଆମର ଶ୍ୱଶୁର ଘର। ତାପରେ ଆଉ ଯିବା ହେଇନି। ପାଖାପାଖି 2 ମାସ 2.5 ମାସ ବାହାଘର ହେଇଗଲାଣି। ଆଜି ହଠାତ୍ ସକାଳୁ ସକାଳୁ ଆପଣଙ୍କ ଭାଉଜଙ୍କର କ'ଣ କାମ ପଡ଼ିଲା ଗାଁରେ, ସେ ବାହାରୁଛନ୍ତି ତାଙ୍କ ଘରକୁ, ସେ ପୁଣି ସ୍କୁଟି ନେଇକି। ମୁଁ କହିଲି, ନା, ତମେ ତ ଏକା ସ୍କୁଟି ନେଇ ଯାଇପାରିବନି, ତ ମୁଁ ବି ତୁମ ସାଙ୍ଗେ ଯିବି। ତ ଏବେ ସାଙ୍ଗ ହେଇକି ହଠାତ୍ କିନା ଆମେ ବାହାରୁଛୁ ତାଙ୍କ ଘରକୁ ସ୍କୁଟି ନେଇକି, କାହିଁକି ନା ମୋ କାର୍ଟା ମୁଁ କାମ କରିବାକୁ ଅଲରେଡ଼ି ଦେଇଦେଇଛି। କାର୍ ଟିକେ କାମ ହେବାର ଥିଲା। ତ ଯେହେତୁ ଅର୍ଜେଣ୍ଟ କାମ ପଡ଼ିଲା, କ'ଣ କରିବା, ଆଉ ଯିବାକୁ ତ ପଡ଼ିବ। ସ୍କୁଟି ନେଇକି ବାହାରୁଛୁ। ତା ସାଙ୍ଗରେ କୃଷ୍ଣ ବି ଆମର ଆସୁଛି ଭୁବନେଶ୍ୱରରୁ। ତ ସମସ୍ତେ ମିଶିକି ଏବେ ଗାଁକୁ ବାହାରୁଛୁ। ତ ଏଇଟା ହେଉଛି ମୋର ବାହାଘର ପରେ ସେକେଣ୍ଡ ଭିଜିଟ୍ ଶ୍ୱଶୁର ଘରକୁ।
ଘୋଗେଇଥିଲେ ସାଙ୍ଗେ ସାଙ୍ଗେ।
ଏଇଟା କେଉଁ ଦହିବରା?
ଡେଙ୍ଗାପୋଲ ଦହିବରା।
ଡେଙ୍ଗାପୋଲ ଫେମସ୍ ଦହିବରା। ଦେଖ, ଏ ପିଲା ଆସିକି ଡେଙ୍ଗାପୋଲ ଦହିବରା ଖାଇଲେଣି, ଉଚ୍ଚା ହେବ ବୋଲି, ଡେଙ୍ଗା ହେବ ବୋଲି।
ତମେ ଟେଷ୍ଟ କର।
ମୁଁ ହିଁ ଖାଇବି। ମଉସା ଆମର ଦଉଛନ୍ତି। ମଉସା, କେତେ ଦିନ ଦୋକାନ ଆପଣଙ୍କ ଏଇଟା?
ଆମ ଦୋକାନ 40 ବର୍ଷ ହେଇଯିବ ଏଠି।
40 ବର୍ଷ। ଦହିବରା ଆପଣ ଫେମସ୍ ଏଇଠି?
ପୁରା ଫେମସ୍।
ତମେ ଖାଅ, ତମେ ଟେଷ୍ଟ କର।
ଶ୍ୱଶୁର ଘର ଏରିଆ ଦହିବରା ଆଉ। ଦହିଟା ମାନେ ମସ୍ତ ନା।
ବାପା ସବୁବେଳେ କଲେଜରୁ ଗଲାବେଳକୁ ନେଇକି ଯାଆନ୍ତି, ଯୋଉ ମନରେ କେସଟା ଖାଲି ପୁଡା ପୁଡା।
ବାহ।
ଠିକ ଅଛି ତ?
ଗୋଳି ଦିଅନ୍ତୁ ମଉସା, ମାଛି ବସୁଛନ୍ତି। ଦହିବରା, ଦହିଟା ସବୁଠୁ ବେଷ୍ଟ। ଖଟା ମିଠା ଯୋଉ ଟେଷ୍ଟଟା, ସେଇଟା ମଜା ଲାଗୁଛି। ବଢ଼ିଆ ଲାଗୁଛି ଦହିବରାଟା। ଗିଳି ପକା।
A few hours later.
କଳ କଳ।
ଖଟିକି ଭାଇନାଙ୍କ ମୁଣ୍ଡ ହେଲା ଫୁଙ୍କା।
କାନ ଫୁଟେଇ ଦେଲେ।
କଣ ସ୍ପେଶାଲ ଚର୍ଚ୍ଚା ଭାଇ?
କାନ କେମିତି ଫୁଟା ଯାଏ ବୋପା।
ମୁଁ ଫାଷ୍ଟ କାମ କରିଥିଲି କହିଲୁ, ମୁଁ ହେଉଛି ମଧୁର ଥାନା।
ଚୁଟିଟା ଥିଲା ଗୋଟେ ଭଲ ହେଇଥାନ୍ତା ନା, ଟିକେ ଏମିତି ହେଇଥାନ୍ତା। ଚୁଟିରେ ହାତ ଖସି ଯାଉଛି।
ଆମକୁ ଟିକେ କଷ୍ଟ ହେବ, ମତେ ଭଲ
ହବ।
ଯାହାର ଜଏଣ୍ଟ ଆମର କଷ୍ଟ ହେବ।
ଜ୍ୱାଇଁ ଚର୍ଚ୍ଚା ହଉଛି ନା, ଦିଟା ହେଇଛି, ଦିଟା ହେଇଛି।
ମୁଳିଲେ କଣ?
ଆରେ ବଡ଼ ରଦ କିଣା ପଡ଼ିଥିଲା, ରଦ କିଣା ହବା। ତ ଆମର ଏବେ ଆରମ୍ଭ ହେଇଗଲା ଲଞ୍ଚ। କ୍ରିଷ୍ଣା ରୋଷେଇ କରିଛନ୍ତି ଆଜି ନା, କ୍ରିଷ୍ଣା ଆଜି ବଢ଼ାବଢ଼ି ଦାୟିତ୍ୱରେ ଥିଲେ ହେଲା। ମାଇଁ କରିଛନ୍ତି ରୋଷେଇ। ମାମୁଁ ଆସିକି ପଚାରୁଛନ୍ତି, ମାନେ ପୁରା ସତ କହିବ, କ'ଣ ହେଇଛି ଖାଇବା, ଭଲ ହେଇଛି ନା ଖରାପ ହେଇଛି, ଭଲରେ ଠିକ୍ ରିଭ୍ୟୁ ଦେବ ନାଇଁ। ଯେହେତୁ ଆଜି ଅଛି ଆମର ସାଧା ଖାଇବା, ଆଜି ଆମର ସୋମବାର, ଆଜି ଆମେ ସାଧା ଖାଇବୁ। ସବୁବେଳେ କ'ଣ ଆଇଁଷ ଖାଇବା କଥା? ସାତ୍ୱିକ ଭୋଜନ ପୁଣି କରିବ ନା ଆଉ। ଘିଅ ମେଞ୍ଚେ ମାଗି ପକେଇ ଦେଇଛନ୍ତି, ଯେତେ ଘିଅ ହେଇଛି।
ଆଉ ଆମର ଘିଅ ଆଉଛି ଆଉ ଗାଈ ଅଛି ଆଉ ଘିଅ ଖା କିନ୍ତୁ ନେଇକି ଯାଇପାରିବନି।
ଛତୁଟା କିନ୍ତୁ ବଢ଼ିଆ ହେଇଛି।
ଅମୁଲ, କଣ କହୁଛୁ? ଏ ବାପା।
ଆଇଲା, ଆଇଲା।
ସ୍କୁଲରୁ ଆଇଲା।
ସ୍କୁଲରୁ। ପୂଜା ହେଲା ସ୍କୁଲରେ ଆଜି? ଆକାଶ, ପୂଜା ହେଲା ସ୍କୁଲରେ? ନା, ତମ କଣ କରିବ ତମେ? ପୂଜା କଲ, ଭୋଗ ଖାଇଲ? ହେଁ, କଣ ଭୋଗ ହେଇଥିଲା?
ଏ ସକ୍ସ ଧରିଛି ଏ ହେ।
କଣ ଭୋଗ ହେଇଥିଲା? ହୁଁ, ସେ ଝାଳ ହେଇଯାଇଛି।
ସେ ଦୌଡ଼ି ଦୌଡ଼ି ଆସୁଛି କହୁଛି ବା।
କଣ ଭୋଗ ହେଇଥିଲା କହିଲ? ହଁ କି?
ଦୌଡ଼ି ଦୌଡ଼ି ଆଇଛି ସେ। ମୁଁ ଭାଇନା ଆଇଛନ୍ତି।
ହଉ, ଦୌଡ଼ ନା, ଆଉ ଦୌଡ଼ ନା। ଆସିଗଲା ଆମର ଗେଲି, ଗେଲି, ଗେଲି।
ଏ ଗେଲେ ତ ଏ ଗେଲେ ତ କଣ ଏତେ ପତଳା ହେଇଯାଇଛୁ?
ରିଟର୍ନ କରିଛନ୍ତି।
ଗେଲି ଲଣ୍ଡନରୁ ଆଇଲେ, ଫେରିଲେ।
ସୁନ୍ଦର ଦେଖାଯାଉଛି।
ତ ଗୋରା ପଡିଯାଇଛୁ।
ଆସ, ମିଠା ଟିକେ ଖାଇଦେବ।
ମୁଁ ମିଠା।
ହଁ, ମୁଁ ମିଠା କରିଲ। ଏ ଆମ ଗେଲି ମ୍ୟାଡ଼ାମ, ଆପଣ ତ କେବେ ଦେଖିନଥିଲେ, ଆଜି ପ୍ରଥମ ଥର ଦେଖୁଛନ୍ତି।
ମାଇ ବନେଇଛନ୍ତି ଭଲ।
ଆଉ ଗେଲି, କ'ଣ ଖବର?
ସାଙ୍ଗେ ସାଙ୍ଗେ ଅରୁଆ ଭାତ ଖାଇକି ଆସିଛି।
ଅରୁଆ ଡାଲମା ଖାଇକି ରେଡି ତ?
ଭାଇ, ଓ ପାଣି। ଗଲି, କଣ ହେଲା ତୋର?
ଏଇଟା ଲାଜ କରୁଛି, ଲାଜ। ଏବେ ଡିସ୍କସନ୍ ଚାଲିଛି କି ଆମର ବର୍ଷା ମ୍ୟାଡ଼ାମଙ୍କ ବାହାଘର କେବେ ହବ? ଆର ବର୍ଷ, ଆର ବର୍ଷ ରେ, ଆର ବର୍ଷ, ଆର ବର୍ଷ।
ସିଏ ବାହା ହବ କେବେ କହିବି?
ହଁ।
ଫେବୃଆରୀ 30।
ଫେବୃଆରୀ 30 ନା, ବର୍ଷା ବାହାଘର ଫେବୃଆରୀ 30। ବର୍ଷାର ବାହାଘର ଫେବୃଆରୀ 30ରେ। ଫେବୃଆରୀ 30 ବର୍ଷା ବାହାଘର ଆପଣମାନଙ୍କ।
ନିଜେ କନଫ୍ୟୁଜ ହେଇଗଲା।
ଆକାଶ, ଏବେ କୁଆଡ଼େ ଯିବା? କ'ଣ ଡିସ୍କସନ୍ ଚାଲିଛି ତମର? କୁଆଡ଼େ ବର୍ଷା ଯିବା?
କୋଉ ଜାହାନିଆ ନା କୋଉ ସେଇଠି?
ଜାହାନିଆ ନା କୋଉ ସେଇଠି? ତମ ସେ ଯୋଉ ଲଣ୍ଡନ, ଯୋଉ ଜଗତସିଂହପୁର ଲଣ୍ଡନ ବ୍ରିଜ ହେଇଛି, ସେଇଠି ଯିବା ଆମେ ନା କଣ ଗେଲି?
ସେଇଠି ଯିବା, ବୁଲାବୁଲି କରିବା, ଫଟୋ ଉଠେଇବା।
ଗେଲି ଦେଖ କେମିତି ଆମର ଗେଲି ପୁରା ଶୁଖି ଯାଇଛନ୍ତି, ଜାଣିପାରୁଛନ୍ତି ତ? ଆମକୁ ଛାଡ଼ିକି ଆସିକି ସେ ପୁରା ବିରହର ବେଦନାରେ ଗେଲି ପୁରା ଶୁଖି ନା ଗେଲି ନା? ତାହେଲେ ଜିଜୁ ଘରେ କେତେ ମସ୍ତି ହଉଥିଲା, ମଜା କରୁଥିଲା ନା ଗେଲି? ଆକ୍ଚୁଆଲି ତମର ନା, ଟିକେ କଣ ହେଲା, ଡଲ୍ ଦେଖାଯାଉଛି ଟିକେ।
ସତରେ ମୁଁ ଝଡ଼ି ଯାଇଛି।
ସକାଳୁ ବୋଧେ ଶୀଘ୍ର ଉଠି ହେଇଯିବ ବୋଧେ ତମେ ଆଜି। ଆଉ ତମର କ'ଣ ଅଷ୍ଟପ୍ରହରୀ ହେଉଛି ନା? ଧୁଆ ପୋଛା କରିକି ଶୁଖି ହେଇଛି ଆମ ପିଲାଟା ଆଉ ନା। ହଁ, ହେଇଯିବ ପୁଣି 2 ଦିନ ପୁଣି ରେଡ଼ି ହେଇଯିବ ଗେଲି ଆମର। ସୂର୍ଯ୍ୟ ଆମର ଆସିଗଲେ।
ମତେ ହାଇଲାଇଟ୍ କରିଦେଉଛନ୍ତି ଭାଇନା। ମତେ କମ ଜଣ ପଚାରୁଛନ୍ତି ଡାହାଣୀ ଚେୟାର ଥିଲେ। ମତେ କହୁଛନ୍ତି, ଭାଇନା ତମର କଣ ହେବେ? ମୁଁ କହିଲି ମୋ ଭିଣେଇ ବା ସିଏ। ସିଏ ପଚାରୁଛନ୍ତି। ଆଜି ଜଣେ କଷ୍ଟମର ଆଇଥିଲେ ଅପଣ୍ଡା ସେଇଠୁ, ସିଏ ଭାଇନାଙ୍କ ଭିଡ଼ିଓ ଦେଖନ୍ତି, ସିଏ ବି ପଚାରୁଛନ୍ତି। ମୁଁ କହିଲି ହଁ ଭାଇ, ମୁଁ ଫେମସ୍ ହେଇଗଲି ଆଉ।
ଖାଇ ଦେଇକି ଛାତରୁ ପଳେଇଲୁ ଏଥିଆ ଦେଖିବା ପାଇଁ ଗେଲିଙ୍କର ଗାଁ। ସେ ଦେଖିବା ଆମକୁ ଯାଇଛନ୍ତି ଗେଲି।
ସେଇ ଯୋଉ ସିଧା ନୁହଁ?
କୋଉ ସିଧା?
ସେଇ ଯୋଉ ରୋଡ ଦେଖାଯାଉଛି, ଗଛ ପୁରା।
ଓ, ଏଇପଟେ। ଆଚ୍ଛା।
ସେଇପଟେ ଆମ ଗାଁ।
ସେଇପଟେ ତମ ଘର ନା?
ସେଇ ଯୋଉ ଗଳି ଦେଖୁଛ, ସେଇ ଗଳିରେ ହିଁ ରାସ୍ତାଟା ନାହିଁ।
କୋଉ ଗଳିରେ?
ଏବେ ରାସ୍ତା ହେଇଗଲାଣି। ହେଇଗଲା ତାହେଲେ।
ଗେଲିଙ୍କ ଗାଁକୁ ତ?
ହଁ, ଏବେ ହେଇଗଲାଣି।
ଯଦି ରାସ୍ତା ନାହିଁ, ତମ ଏରିଆର ଏମଏଲଏ କୁ କହୁନ ରାସ୍ତା କରିବ। ଭିଡ଼ିଓରେ କୁହ ଏମଏଲଏ କୁ। ଭୋଟ ଦେଇଛ? ଭୋଟ କେଇଥର ଭୋଟ ଦବୁ ତମକୁ ଆମେ?
ତମ ମ୍ୟାରେଜ ପରଠୁ ଡରିକି ରାସ୍ତା କରିବା ଷ୍ଟାର୍ଟ କରିଦେଲେ।
କରିଛନ୍ତି ନା?
ତମେ ବ୍ଲଗରେ ପକେଇଦବ।
ଆଉ କି ରାସ୍ତା କରିବନି କି କଥା? ରାସ୍ତା ନ କଲେ କେମିତି ପିଲାର ଆମର ପୁଣି ଯିବା ଆସିବା କରିବେ? ଗେଲିରେ ପୁଣି ଆମର ବାହାଘର ଅଛି, ବଜେଟ୍ ନାଚିବୁ କେମିତି ପୁଣି ଆମେ?
ମେଢ଼ଟା କେମିତି ପଶିବ?
ହାଁ, ମେଢ଼ କେମିତି ପଶିବ ପୁଣି ଗେଲି ଗାଁ ଭିତରକୁ ନା? କ୍ରିଷ୍ଣା, କ୍ରିଷ୍ଣା ତ ଆମର ଏବେ ବାହାଘର ହବାର ନାହିଁ, 10-20 ବର୍ଷ ପରେ।
ସେ ହବନି ବା।
20 ବର୍ଷ ପରେ କ୍ରିଷ୍ଣାର। ଯେଉଁମାନେ ଚାହୁଁଥିଲେ, ସବୁ କମେଣ୍ଟ ଫମେଣ୍ଟ ଦେଉଥିଲେ, ସେମାନଙ୍କର ବେଳା ଖରାପ, କାହିଁକିନା 20 ବର୍ଷ ପରେ ଆମ କ୍ରିଷ୍ଣାର ବାହାଘର ହେବ। ଏବେ ତାର ବାହାଘର ହେବ ନା କ୍ରିଷ୍ଣା?
ରେଡି।
ନା କ'ଣ? ଯେତେବେଳେ ମୋର ଛୁଆ ହେଇକି ତା ବାହାଘର ନାଚିବାର ସେ ପୋଜିସନ୍ ଆସିବ ମୋ ଛୁଆର, ତାପରେ କ୍ରିଷ୍ଣା ବାହାଘର ହବ।
ଡାକିବ।
ମାଉସୀ ବାହାଘର ନାଚିବ କି ତାର?
ମାଉସୀ, ମାଉସୀ।
ମାଉସୀ ନା କ'ଣ?
ଘର ଭଡ଼ା।
ଚାଲ ଯିବା ଆମେ ବୁଲିବାକୁ। କ'ଣ ଗାରୋଇ ମଠ? ହଁ, ଚାଲ।
ଆଜି ତମକୁ ଆମେ ଆମ ମାଛ ବୁଲେଇବୁ।
ଚାଲ। କ୍ରିଷ୍ଣା ଆଜି ମୋତେ ଆମର ତାଙ୍କର ଏରିଆର ମାଛ ଗାଁର ସବୁ ଜିନିଷ ବୁଲେଇବେ। କେଉଁ କେଉଁ ଜିନିଷ ଦେଖୁଛନ୍ତି ଦେଖିବା।
ଚାଲ।
ହଁ, ଚାଲ। ବୋପା, କ'ଣ ହଉଛନ୍ତି ଦେଖ ଦିଟା।
ମହାବୀର ମଠ ତ ଦେଖିଛ, ଏନଗେଜମେଣ୍ଟ ହେଇଥିଲା।
ସେଇଟା ଆଉ ଥରେ ଯିବା, ପୁରୁଣା ସ୍ମୃତିକି ମନେ ପକେଇଦେବା।
ଆଉ ଗାରୋଇ ମଠ ଦେଖିବ।
ଯୋଉଠି ଏନଗେଜମେଣ୍ଟ ହେଇଥିଲା ସେଇଠିକି ଟିକେ ଯିବା, ଗାରୋଇ ମଠ ଦେଖିବା। କ'ଣ ହେଇଛି? ଶୋଇଯା ମାମା ହୋ, ଶୋଇଯା ମାମା। ଗେଲିର କ'ଣ ହେଲା? ଗେଲିର କ'ଣ ହେଲା? କିଛିନା, ଗେଲିର କ'ଣ ହେଲା?
ସେଟା ଗୋଲ୍ଡେନ।
ହେ, କ'ଣ ହେଇଗଲା? ହେ, କ'ଣ ହେଲା କ'ଣ? ଲୋ, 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 ଲୋ। ଗେଲିର ଗୋଡ଼ ଖଣ୍ଡି ହେଇଗଲା। ଗେଲିର ଗୋଡ଼ କଟିଗଲା, କଟିଗଲା, କଟିଗଲା।
ମୋ ଧନର ଗୋଡ଼ କଟିଗଲା।
ଏ କଟିଗଲା।
ଦେଖ ଦେଖ, ଗେଲିର କଣ ହେଲା?
ଦେଖ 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 ଦେଖ। ତ ଆମେମାନେ ଏବେ ବାହାରିଲୁ, କୁଆଡ଼େ ଯାଉଛେ ଆମେ?
ଗାରେଇ ମନ୍ଦିର।
ଆକାଶ ଲୁଚିଗଲା କୁଆଡ଼େ। ଆକାଶ, ଟିକେ ସଂସ୍କୃତରେ କଥା କହିଲେ ଟିକେ ଶୁଣିବା। ଆକାଶ, ଟିକେ ସଂସ୍କୃତରେ କହିଲ। କୋଉଠି? ଆଉ ଇଏ ବର୍ଷା କୁଆଡ଼େ ଲୁଚି ଯାଇଛନ୍ତି ଆମର। ବାରିଶ ମେରେ ପିଛେ, ମତେ ଓଦା କରିବନି ହେଲା। ହଁ, ନିଅ।
ଯେହେତୁ ତମେ ଗାଡି ଚଲାଉଛ, ତମକୁ ତମେ ବ୍ଲଗ ନ କରିବାଟା
ବାକି ଖରା ହଉଛି, ଆମେ ପୁରା ଚିକି ଚିକି ଦେଖାଯାଉଛୁ ନା? ଆମେ ପୁରା ଏବେ ଦେବୀ ନଦୀ କୂଳେ କୂଳେ ଯାଉଛୁ।
ଗେଲି ଆଉ କିଛି କହିବ?
କହିବିନି।
ହେଇ ଯା, ଆକାଶ ଆରମ୍ଭ ହେଲା।
ହ୍ୟାଲୋ ଭାଇ।
ଆମ ଗାଁର ଭିଉଟା ଟିକେ ଦେଖା।
ହଉ, କାଟିଦେ କାଟିଦେ।
ଦେବୀ ନଈ।
ଏଟା ଖୋଲିଦଉନୁ ମିରରଟା। ହଁ।
ପୁରା ଦେବୀ ନଈର କୂଳେ କୂଳେ ଆମେ ଯାଉଛୁ।
କୂଳେ କୂଳେ। ଆମେ ଯାଉଛୁ।
ଏଇଠି ଆମେ ଜନ୍ମଗ୍ରହଣ କରିଥିଲୁ।
କୋଉଠି ଦେବୀ ନଈରେ?
ତମେ କଣ ଦେବୀ ନଦୀ କନ୍ୟା?
ଆମ ହଁ।
ଏଇଟା ପୁରା ଦେବୀ ନଈଟା ନା? ତ ପାଣି ବର୍ଷା ପାଣି ହେଲେ ଯୋଉ ନଦୀ ପୁରା ଟୋଟାଲ ଫୁଲ ହେଇଯାଏ ନା?
ଏଇଟା ନା ପୁରା ଫୁଲ ହେଇଯାଏ, ଏଇ ତଳେ ଲାଗେ।
ପୁରା ଏଇ କୋଉ ଲାଗେ, ଦେଖିଲି ସିନା କ୍ୟାମେରା।
ଆରେ ନାଇଁ, ଆମ ଘର ପାଖରୁ ଆସିଲା ବେଳେ ହେଲା, ଦେଖିବ ଗୋଟେ ସେଠି ସେଣ୍ଟି।
ଦେବୀ ନଈରେ।
ଆକ୍ଚୁଆଲି ଏଠି ଗୋଟେ
ଆଉ ଏଇଠି ଏ ଜାଗାଟା ବି ବଢିଆ ଜାଗାଟା, ଏଇଠି ଫିସ୍ ପାଇଁ।
ମନ୍ଦିରଟା କିନ୍ତୁ ବଢ଼ିଆ ହେଇଛି ପୁରା। ଚାରି ଦି ପଟେ ଯୋଉ ଗଛ ଅଛି, ପୁରା ଆମ ଗାଁ କଥା ମତେ ମନେ ପଡ଼ିଯାଉଛି। ଆମ ଗାଁରେ
ତମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲ ନା? ତମେ ଏଠି ଫାର୍ଷ୍ଟ ଟାଇମ୍ ଆଇଲ?
ମୁଁ ଫାର୍ଷ୍ଟ ଟାଇମ୍ ତମ ଏପଟ ଏରିଆକୁ ଆଇଲି। ଫାଷ୍ଟ ଘର ମୋର ଲାଷ୍ଟ ଟାଇମ୍ ଇଆଡ଼େ ଆସିନଥିଲି, ଇଆଡ଼େ ଫାର୍ଷ୍ଟ ଟାଇମ୍ ଆଇଲି। ଆରେ, ଆମେ ଆସି କୋଉଠି ପହଞ୍ଚିଲେ? ଏଇଠି ପୋଲିସ ଫାଣ୍ଡିଟା ନା
ଏଠି ଆମର ଗୋଟେ ଅଛି କି ଜଗନ୍ନାଥଙ୍କର ହାତ ଅଛି।
ହାତ ଅଛି, ହଁ।
ରଥଯାତ୍ରା ବି ହୁଏ।
ତ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ରଥଯାତ୍ରା ବି ହୁଏ।
ଆଚ୍ଛା।
ରଥଯାତ୍ରା ବି ବଢିଆ।
ଗୋବର୍ଦ୍ଧନ ଗାରେ ଗୋବର୍ଦ୍ଧନ ପୀଠ ଚାଲିଛି ନା, ରଥ କାମ ଚାଲିଛି ଏଠି। ଆଉ ବଢ଼ିଆ ଜାଗାଟା ହେଇଛି କିନ୍ତୁ। କେତେ ବଡ଼ ବର ଗଛଟା ଦେଖୁଛୁ, କେତେ ବଡ଼ ବର ଗଛଟା କିନ୍ତୁ, ପୁରା ଚାରିଆଡ଼ୁ ମାଡ଼ିକି ପୁରା ଅଛି ବର ଗଛଟା। ଆମର ଗାରେଇ ଗୋବର୍ଦ୍ଧନ ପୀଠ। ଏଇଟା ଆମର ହେଉଛି ଜଗନ୍ନାଥଙ୍କ ମନ୍ଦିର। ଭିତରକୁ ଏବେ ଯିବା, କାହିଁକିନା ଭିତରେ ଆଲାଉ ନାହିଁ ମୋବାଇଲ ଫୋବାଇଲ ଆମର। ଯା ଏଇଠି ଆପଣ ଫଟୋ ଉଠେଇବେ, ଏଇଠି ଯାହା ଭିଡ଼ିଓ ଫିଡ଼ିଓ କରିବେ। ମନ୍ଦିର ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରି ଆସିବା, ମନ୍ଦିର ପରିସର ବୁଲିକି ଆପଣ ଦେଖିବା। ମସ୍ତ ଜାଗାଟା କିନ୍ତୁ ହେଇଛି। ଇଆଡ଼େ କୁଆଡ଼େ ଯାଉଛ?
ଆଡେ ବହୁତ କିଛି ଅଛି, ଗୋଶାଳା ଅଛି।
ହଁ, ଅଛି।
ଜାଣିପାରୁଥିବ, ଯୋଉ କୁଟା ପଡିଛି।
ଓହୋ, ଆଚ୍ଛା, ବଢ଼ିଆ ଜାଗାଟା ହେଇଛି କିନ୍ତୁ। ଓହୋ, ଏଠି ଗୋଶାଳା ଅଛି ନା, ଏଠି ଗାଈ ଫାଇ ଅଛନ୍ତି ସବୁ। ମସ୍ତ ଜାଗାଟା କିନ୍ତୁ, ବଢ଼ିଆ ଜାଗାଟା ପୁରା। ଗଛ ଫଛ ଅଛି, ବଢ଼ିଆ ଲାଗୁଛି। ଏଇପଟେ ବାଟ ଅଛି ଗୋଟେ ଯିବା ପାଇଁ ମନ୍ଦିରକୁ। ବାহ, ଗୋଟେ ଗୋଶାଳା, ବଢ଼ିଆ ଗୋଶାଳାଟା କରିଛନ୍ତି। ଆଉ ଏଇ ଲାଗନା, ମାରିବ ଗାଈ। ସେପଟେ ବାଟ ଅଛି ବାହାରିବା ପାଇଁ।
ଶ୍ରୀବିଗ୍ରହ ମାନଙ୍କ ପାତାଳି ସ୍ଥଳୀ।
ଓ, ଏଇଠି ପାତାଳି ହୁଅନ୍ତି ଠାକୁର ନା, ଯୋଉ ନବ। ଓ, ଏଇଠି ନା? କୋଉଠି ଲେଖା ହେଇଛି ସେଇଟା? ଓ, ଏଇଠି ଲେଖା ହେଇଛି ନାଇଁ, କୋଇଲି ବୈକୁଣ୍ଠ। ଏଇଟା ହେଲା କୋଇଲି ବୈକୁଣ୍ଠ ହେଲା। ଏଇଠି ବୋଧେ ଏଇଠି ଠାକୁର ପାତାଳି ହେଇଛନ୍ତି ବୋଧେ। ଆଉ ଯୋଉ ଇଏ ନବକଳେବର ହୁଏ।
ଇଏ ହେଲେ ମାତା।
ବୁଧିଆ ବାବାଙ୍କର, ଆଉ ଇଏ ହେଲା ବୁଧିଆ ବାବା।
ହଁ।
ବୁଧିଆ ବାବା, ବୁଧିଆ ବାବାଙ୍କର।
ଇଏ ହେଲେ ଯୋଉ ମେନ୍ ଯିଏ।
ମଠର ଯେ।
ହଁ, ଇଏ ହେଲା ତାଙ୍କର ଏଠି ଇଏ ଅଛି। ତାଙ୍କୁ ପୋତା ଯାଇଥିଲା ଏଠି।
ଓ, ସମାଧି ସ୍ଥଳୀ ନା?
ହଁ, ଏଇଟା ବୁଧିଆ ବାବାଙ୍କର, ସେଟା ମାତାଙ୍କର। ଗାରେଇ ମଠ।
ଗାରେଇ ମଠ। ଇଏ ରହିଲେ ବାବା, ସେପଟ ରହିଲେ ମାତା।
ଖାସିୟତ ଦେଇ।
ନା, ସେଇପାଇଁ ତାଙ୍କ ନାଁରେ ହେଇଛି।
ଆଙ୍କର ଗୋଟେ ବେଷ୍ଟ ଷ୍ଟୋରି କହୁଛି। ଇଏ ଯେତେବେଳେ ମାନେ ଆଙ୍କର ଦେହାନ୍ତ ହେଲା, ମୁଁ ଆସିଥିଲି ଚୂଡ଼ା ଦହି ଖାଇବାକୁ।
ଓ, ଏବେ ତମେ ତାଙ୍କୁ ଦେଖିଛ? ତାଙ୍କୁ ଜିଅନ୍ତ ଥିଲାବେଳେ ଦେଖିଛ ତାଙ୍କୁ, ଜୀବନ୍ତ ଥିଲାବେଳେ? ଓହୋ।
ତ ମୁଁ ଆସିଥିଲି ଚୂଡ଼ା ଦହି ଖାଇବାକୁ। ଏଠି ଆନନ୍ଦ ବଜାର ହେଇଥିଲା ଏ ଫ୍ରଣ୍ଟରେ, ଖାଇବା ପିଇବା ସବୁ ହେଇଥିଲା।
ଓ ତାଙ୍କର ଯୋଉ 11 ଯୋଉ କର୍ମରେ।
ତ ଆମେ ଆସିଥିଲୁ, ମତେ ନା 100 ଟଙ୍କା, ଗୋଟେ ଗାମୁଛା ମିଳିଥିଲା ଆଉ ଗୋଟେ ଗୀତା ବହି ଦିଆ ହେଇଥିଲା।
ଆଚ୍ଛା, ଇଏ ତାଙ୍କୁ ସମାଧି ଦିଆହେଇଛି ଆଉ ନା?
ଆମେ ତାକୁ ଦେଖିଛୁ। ଆଉ ଇଏ ନା ବହୁତ ହି ମାନେ
ପ୍ରତ୍ୟକ୍ଷ। ହଁ, ଯାହା ହଉ, ବଢ଼ିଆ ବନେଇଛନ୍ତି କିନ୍ତୁ।
ତାଙ୍କରି ନାଁରେ ଏଇଟା ହେଇଛି ଆଉ।
ତାଙ୍କ ନାଁରେ ହେଇଛି ନା? ତାହେଲେ ଇଏ ମାତା ଆଉ ବାବା ଏଇଠି ଆଗରୁ ମଠ କରିଥିଲେ?
ହଁ, ଏଇଟା ତାଙ୍କ ମଠ ଥିଲା।
ମନ୍ଦିରଟା କେବେ ହେଇଛି? ଏବେ ହେଇଛି?
ସିଏ କରିছে। ନାଇଁ, ମନ୍ଦିର ବହୁତ ପୁରୁଣା ହେଲାଣି।
ପୁରୁଣା ମନ୍ଦିର ମାନେ ମନ୍ଦିର ବି ସେ ବାବା କରିଥିଲେ?
ହଁ, ବହୁତ ପୁରୁଣା ମନ୍ଦିର ଏଇଟା।
ଆଚ୍ଛା, ବଢ଼ିଆ। ଆଉ ମାଆଙ୍କର ଯୋଉ ଦିଟା ସମାଧିସ୍ଥଳୀ କରିନାହାନ୍ତି, ବଢ଼ିଆ କିନ୍ତୁ କରିଛନ୍ତି। ଏଟା ହେଲା ବାବାଙ୍କର, ଏଟା ହେଲା ମାଆଙ୍କର।
ତାଙ୍କର ସବୁବେଳେ ମାନେ ଚେଞ୍ଜ ହଉଛି।
ତ ଏମିତି ଜାଗା ସବୁ ରହିଯାଉଛି, ଲୋକ ଜାଣିପାରୁନାହାନ୍ତି ନା। ଯାହା ଆମେ ଆଜି ଭିଡ଼ିଓ।
ଫଟୋ ଅଛି।
ଓହୋ, ଆଚ୍ଛା, ଏଇଠି ଅଛି ନା?
ବାବାଙ୍କର ବି ଫଟୋ ଅଛି।
ବୁଝିବା ପାଇଁ ବି ଫଟୋ ଅଛି।
ସେ ରାତିରେ ବାହାର ଦିଆକୁ ଛାଡ଼ି ଦେଇଯିବା କି?
ତ ଆଶୀର୍ବାଦ ଦେ ତାପରେ, ଯୋଉ ଦୁଷ୍ଟ ହଉଛି ଦୁଷ୍ଟାମି କମିଯିବାର ନା।
ନା, ତାଙ୍କର
ଏ ଆକାଶ ଦୁଷ୍ଟାମି କମିଯିବ।
ଯାହାର ବି ପ୍ରସାଦ ଖାଇବାର ଥାଏ, ଆମର ଯୋଉ ହୁଏ କାର୍ତ୍ତିକ ମାସ, ଆଉ ଯାହାର ଏଠି କିଛି ମାନେ ଚାହିଁଲେ ସମସ୍ତେ ଆସିକିରି ଏଠି ପ୍ରସାଦ ସେବନ କରନ୍ତି।
କାର୍ତ୍ତିକ ମାସରେ।
ବଢ଼ିଆ ଜାଗାଟା କିନ୍ତୁ ହେଇଛି। ଏମିତି ଜାଗା ସବୁ ଅଛି ଯୋଉ ମାନେ ଲୁକାୟିତ ଅବସ୍ଥାରେ ଜିନିଷ ଅଛି ସବୁ।
ଆଉ ବହୁତ ପିସଫୁଲ ଜାଗା ଏଇଟା।
ଜଣା ପଡୁନି, ଶାନ୍ତି ଲାଗିବ ଏଠି ବସିବ ଆସିକି, ପୁରା ମାଇଣ୍ଡ ପୁରା ଶାନ୍ତ ହେଇଯିବ। ମାନେ ଏତେ ଭଲ ଜାଗା ସବୁ ଆମର ଅଛି, କିନ୍ତୁ ଜଣା ପଡୁନି, କେହି ଲୋକ ଜାଣିପାରୁନାହାନ୍ତି। ମାନେ ଏମିତି ବ୍ଲଗ୍ ଫ୍ଲଗ୍ କଲେ ଆଟଲିଷ୍ଟ କିଏ ଜାଣିପାରିବ। ସୁଯୋଗ ମିଳିଲା ଆମକୁ ଆଜି ବ୍ଲଗ୍ କରିବା ପାଇଁ ନା।
ଏଇଟା ହେଲା ପଶ୍ଚିମ ଦ୍ୱାର।
ଜାଣିପାରନ୍ତି କି? ମାନେ ଏଇ ପଶ୍ଚିମ ଦ୍ୱାରର ଏଇଟା ହେଉଛି ଆମର, ଦେଖନ୍ତୁ, ମନ୍ଦିରର ପଶ୍ଚିମ ଦ୍ୱାର ଏଇଟା, ଯେଉଁ ଆପଣଙ୍କ ଜଗନ୍ନାଥ ମନ୍ଦିର ଅଛି, ପଶ୍ଚିମ ଦ୍ୱାରର ପଛପଟେ ଦେଖନ୍ତୁ, ଏଇଠି ବାବାଙ୍କର ଆଉ ମାଆଙ୍କର ସମାଧି ସ୍ଥଳ ଏଇଠି ଅଛି ପଛରେ। ଯାହା ହଉ, ବଢ଼ିଆ ଜାଗାଟା ଦେଖିବାକୁ ଆଜି ମିଳିଲା। ବ୍ଲଗ୍ ମାଧ୍ୟମରେ ଆପଣ ଗୋଟେ ନୂଆ ଜାଗା ଦେଖିଲେ ଆଜି। କ'ଣ ହୁଏ, କ'ଣ ହୁଏ?
ମାନସିକ ପୂରଣ ହୁଏ।
ଦେଖନ୍ତୁ, କେତେ ବଡ଼ ଗଛ ଦେଖୁଛି। ଆପଣ ଷ୍ଟାର୍ଟିଂ ହେଲା ଦେଖେଇଥିଲି, ଏବେ ଭିତରକୁ ଆମେ ଆସିଲୁ।
ଗୋଡି ବାନ୍ଧନ୍ତି।
ଗୋଡ଼ି ମାନସିକ କରି ବାନ୍ଧନ୍ତି, ଏଇ ଯୋଉ ବନ୍ଧା ହେଇଛି।
ସେଇପଟେ ଆମ ବଢ଼ିଆ ଏ ଗଛଟା ଯେଡ଼ିକି ବଡ଼ ହେଇଛି, ତାର ଶାଖା ପ୍ରଶାଖା ଗୋଟିଏ ଗଛ।
ଏଇଠି ଗୋଡି ଖୋଜିକିରି।
ସେଠି ଜଣେ ଆମ ନନା କହୁଥିଲେ, ବୁଝିଲୁ, ସେଇଠି ଆମର ଜଣେ ନନା କହୁଥିଲେ, ସେଇଠି କହିଲେ ବାତ୍ୟାରେ ଗଛ କିଛି ହେଇନଥିଲା।
ବଢିଆ ବାସ୍ନା, ସ୍ମେଲ ଲାଗୁଛି। ହଁ, କିଛି ହେଇନି।
ଏ ଗଛ କିଛି ହେଇନି ବାତ୍ୟାରେ, ମହାବାତ୍ୟାରେ।
ରଜନୀଗନ୍ଧା।
ଓ ରଜନୀଗନ୍ଧା।
ହେଲା, ଯୋଉ ଜଗତସିଂହପୁରର ଆମର ମହାବାତ୍ୟା ହେଇଥିଲା 99 ମସିହାରେ, କିଛି ହେଇନି। ଏ ଦେଖନ୍ତୁ, ଏଇଠି ଦର୍ଶନ କରୁଛି ଆପଣ ଦେଖନ୍ତୁ। ଅଚ୍ୟୁତାନନ୍ଦ ହାଁ ହାଁ ମାନସିକ ସମସ୍ତେ ବାନ୍ଧିଛନ୍ତି ଆଉ ସବୁ।
ଏ ଦେଖ, ଦେଖା ସବୁ କେମିତି ବାନ୍ଧନ୍ତି।
ଓହୋ।
ଗୋଡି।
ଗୋଡ଼ି ବାନ୍ଧନ୍ତି ନା? ଆଚ୍ଛା। ଆମେ ଏବେ ଆସି କୋଉଠି ପହଞ୍ଚିଲେ?
ତାଳଦା ବ୍ରିଜ। ତାଳଦା।
ଯୋଉଟା ହଉଛି ଆମର ଜଗତସିଂହପୁରର ଗୋଆ ନା କଣ, ଜଗତସିଂହପୁରର ଲଣ୍ଡନ। ଜଗତସିଂହପୁରର ଲଣ୍ଡନ ଗୋଟେ ବଢ଼ିଆ ବ୍ରିଜଟା ଏଟା ହେଇଛି। ଆଗରେ ଗୋଟେ ମସ୍ତ ଜାଗାଟା ହେଇଛି। ସେଇଠି ଆଗକୁ ଯାଇକି ଆପଣ ଦେଖୁଛୁ, ଲୋକେସନ ଏତେ ବଢ଼ିଆ ହେଇଛି। ଦେଖନ୍ତୁ, ଏପଟେ ଆମର ସୂର୍ଯ୍ୟଦେବ ମାନେ ଅସ୍ତ ହେଇକି ଯାଉଛନ୍ତି। ଏ ମହା ଆମର ଇଏ କହୁନାହାନ୍ତି ଦେବୀ ନଦୀ, ଦେବୀ ନଦୀର ପାଣି। ଏପଟେ ଦେଖନ୍ତୁ ପୋଲ ହେଲା। ସେ ଯୋଉ ଆଗରେ ଯୋଉ ଜାଗାଟା ଅଛି, ସେଇଟା ପୁରା ମସ୍ତ ଫଟୋଟା ଉଠିବ ସେଇଠି। ପୁରା ରେଡି ରେଡି ଜାଗାଟା। ଏ ଆକାଶ କାହିଁ ଦଉଛି କିରେ? ତମେ ସବୁ ନାଲି ନାଲି ଦେଖାଯାଉଛ, ପାଚିଲା ଭଳିଆ ଦେଖାଯାଉଛ ସବୁ।
ଭିଉଟା ବଢିଆ ଲାଗୁଛି।
ଆମେ ଆସିକି ପହଞ୍ଚିଲେ ସେ ଅଦ୍ୱିତୀୟ ଜାଗାରେ, ହେଲା, ଯୋଉଟାକି ଆମର ଜଗତସିଂହପୁରର ଲଣ୍ଡନ ବ୍ରିଜ।
ରିଲ୍ସ ଚାଲିଛି। ଏଇଟା ହଉଛି ଆମର ରିଲ୍ସ।
ଯୋଉଠି ଆମେ ଆସିକି ରିଲ୍ସ ପଏଣ୍ଟ ହେଇଛି, ହେଲା। ବଢ଼ିଆ ଜାଗାଟା ହେଇଛି, କିନ୍ତୁ ନଙ୍ଗା ଲାଗୁଛି। ଏତେ ଡିମାଣ୍ଡ ଏ ଜାଗାର, ଲୋକ ଦେଖନ୍ତୁ ଭର୍ତ୍ତି ଟୋଟାଲି ଏଠି। ରିଲ୍ ଫଟୋ ଅଲଗା ପ୍ରକାର ଚାଲିଛି।
ଏଇଠିକି ଆସି ଆପଣ ଗୁପଚୁପ ଆଉ ଷ୍ଟଲ୍ ଫଲ୍ ପକେଇ ପାରନ୍ତି।
ହେଲା। କଣ?
ଯଦି ଗୁପଚୁପ ଷ୍ଟଲ୍ ସବୁ ପକେଇ ପାରନ୍ତି, କାହିଁକିନା ଏଠି ସେଲ୍ ହିଁ ସେଲ୍ ହବ।
ସେଲ୍ ହିଁ ସେଲ୍ ହବ ନା। ପିଲାମାନେ ଆମର ସବୁ ଏଠି ଫଟୋ ଉଠା ସଇଲା କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ।
କେତେ ଟଙ୍କା ଦବ ମତେ ଫଟୋ ଉଠେଇ ସବୁ ତମର?
ଗୋଟେ ଫଟୋ 100 ଟଙ୍କା।
ଗୋଟେ ଫଟୋ 100 ଦେବ ନା କାହାକୁ ଫଟୋ ଦେବିନି, ହେଲା। ଏଇଠି ସବୁ ଫଟୋ ଉଠେଇଲେ, ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇଛି, ଆପଣ ସବୁ ଦେଖେଇଦେବି, ହେଲା। ବଢ଼ିଆ ଲାଗୁଛି ଫଟୋ ଗୁଡ଼ା।
ନଈକି ଯିବୁ ବୁଲିବାକୁ ଡଙ୍ଗାରେ।
ହେଁ।
ଡଙ୍ଗା କିଏ ଚଲେଇବ?
ବଢ଼ିଆ ଏଇ ଜାଗାଟା କିନ୍ତୁ ମସ୍ତ ହେଇଛି। ଅନ୍ଧାର ହେଇଗଲାଣି, ଟାଇମ୍ ଦେଖନ୍ତୁ 6ଟା ହେଲାଣି, 5:45 ହେଲା, ପୁରା ଅନ୍ଧାର ହେଇଗଲାଣି। ସେପଟେ କିନ୍ତୁ ଡଙ୍ଗା ଫଙ୍ଗା ଥିଲା, ସେପଟେ ଡଙ୍ଗା ଫଙ୍ଗା ଚାଲିଛି। ଏ ଲୋକ ଡଙ୍ଗା ଫଙ୍ଗା ନେଇକି ଆଉଛନ୍ତି ସେପଟେ। ପିଲା ଯେଉଁ ଭର୍ତ୍ତି ଏଠି, ଫଟୋ ଯେଉଁ ରେଟ୍ରେ ଉଠଉଛନ୍ତି ଏଠି, ତାହେଲେ ଗୋଟେ ଅଲଗା ପ୍ରକାର ଜାଗା ମାହୋଲ ହେଇଯାଇଛି ଏଠି ଜାଗାରେ, ହେଲା। ଆରେ ଏଇପଟେ ଗଲେ ଆମର ଜାହାନିଆ, ଏଇପଟେ ଗଲେ ହେଁ କେତେ ଏଇଠୁ ଆଉ ଅଧଘଣ୍ଟା ଲାଗିବ ଏଇଠୁ ଗଲେ?
ଅଧଘଣ୍ଟା ଲାଗିବ ଜାହାନିଆ।
ହେଁ, ନେକ୍ସଟ ଟାଇମ୍ ଆସିଲେ ଯିବା, ଭୋଜି କରିବା ଜାହାନିଆରେ ଆଉ।
ହଉ ଚାଲ।
ଗେଲି ରୋଷେଇ କରି ଆମେ ଖାଇବା ଆଉ ନା କଣ? ଇଏ ଖାଲି ହଁ ମାରି ଦଉଛି। ଚାଲ।
ଅଛି ଖାଇବା କଥା।
ଖାଇବା କଥା ତ ଆଉ। ତ ଆମର ବୁଲାବୁଲି ସରିଲା, ଆମେ ଆସିକି ବୁଲିଗଲୁ ଜଗତସିଂହପୁରର ଲଣ୍ଡନ, ହେଲା।
ସମ୍ବଲପୁର।
ଜଗତସିଂହପୁର ଲଣ୍ଡନ, ଏଇଟା ଆମେ ନାଁଟା ଦେଇଥିଲା, ନୂଆ ନାଁ ଆମର ରହିଲା ଏଇଟା ନାଇଁ। ଯେମିତି କଟକରେ ଆମର ଅଛି ସୁଇସାଇଡ୍ ପଏଣ୍ଟ, ଏଇଟା ହେଉଛି ଜଗତସିଂହପୁର ଲଣ୍ଡନ। ଆକୁ ମୁତ ମାଇଲାଣି ଗୋଟେ ପିଲାକୁ, ଆରେ ମୁତ ମାଇଲାଣି, ହେଲା। ତ ଆମେ ଏବେ ବାହାରିଲୁ ଡାଇରେକ୍ଟ ଘରକୁ, ଡାଇରେକ୍ଟ ଘରେ ଦେଖାବା। ଗାଁରେ ଟିକେ ବୁଲାବୁଲି କରିକି ତାପରେ ଘରକୁ ବାହାରିବା।
A few hours later.
ଯାହା ମନଟା ବୋଧ ହେଇଗଲା। ଦେହ ଠିକ ଅଛି ଆପଣଙ୍କର ତ? ଦେହ ଆପଣ ଠିକ ଅଛି? 90 ପଶିଲା, 90 ପଶିଲା।
ଅକ୍ଷୟ ଗଙ୍ଗା ମୋଠୁ ବରଡ଼ି ସେ ଗଣିଲା ଯାତ୍ରା।
A few hours later.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି?
ଘରେ।
ତ ସାଙ୍ଗମାନେ, ଆମେ ଆସିକି ଆମ ଘରେ ପହଞ୍ଚିଗଲୁ କଟକରେ। ଆଉ ଆସିଲା ବେଳକୁ ଲେଟ୍ ହେଇଥିଲା, ଆଉ କ'ଣ କରିବା, ବେଶୀ ବ୍ଲଗ୍ ବି କରିହେଲାନି ନା, ଯେହେତୁ ଆଜି କ'ଣ ସ୍କୁଟି ନେଇକି ଆମେ ଯାଇଥିଲୁ, କାହିଁକିନା ଗାଡ଼ି ଦିଆଯାଇଛି ଆକ୍ଚୁଆଲି କାମ କରିବା ପାଇଁ, ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ସ୍କୁଟି ନେଇ ଆମେ ଗଲୁ। ଆଉ ବେଶୀ ବ୍ଲଗ୍ ବି କରିହେଲାନି। ଗାଡ଼ି ନେଲେ କ'ଣ ଟିକେ ବ୍ଲଗ୍ କରିବା ଟିକେ କମ୍ଫର୍ଟେବଲ୍ ହୁଏ। ନର୍ମାଲ୍ ଛୋଟ ମୋଟ ବ୍ଲଗ୍ ଗୁଡ଼ା ହେଇଗଲା। ପୁଣି ଆହୁରି ଯିବାର ଅଛି ଆଗକୁ, ଆମର ବାର୍ଥଡେ ଆସୁଛି ଦୁଇ ଜଣଙ୍କର, ତ ପୁରା ଘୋଘା ଆଗକୁ ହେବାର ଅଛି। ଯିବୁ ପୁଣି ଗୋଟେ ଘୋଘା ହେବ, 2-4 ଦିନ ପୁରା ବୁଲାବୁଲି ହେବ ନା, ଭୋଜି ଫୋଜି ହେବାର ପୁରା ପ୍ଲାନିଂ ଅଛି। ତ ଏମିତି ହେଲା କଥା। ଏମିତି ଛୋଟ ମୋଟ ବ୍ଲଗ୍ ଆଜି ଗୋଟେ ହେଇଗଲା। ଆପଣ ଯଦି ବ୍ଲଗ୍ଟି କେମିତି ଲାଗିଲା?
ପ୍ଲାନିଂ।
ସଡନ୍ ପ୍ଲାନିଂ, ମାନେ କିଛି ନଥିଲା, ହଠାତ୍ ଗୋଟେ କାମ ଆକ୍ଚୁଆଲି ପଡ଼ିଲା, ହଠାତ୍ ଯିବାକୁ ପଡ଼ିଲା। ନହେଲେ ପ୍ଲାନିଂ ସେମିତି କିଛି ନଥିଲା। ଗାଡ଼ି ଅଲରେଡ଼ି ମୋର ସର୍ଭିସିଂ କରିବାକୁ ମୁଁ ଦେଇଦେଇଛି, ଆସିନି ଗାଡ଼ି। ଆଉ ସେଥିପାଇଁ ବ୍ଲଗ୍ ବି ଦେଖିବେ, ମାନେ କ'ଣ ଅଳ୍ପ ଅଳ୍ପ ଆମେ କରୁଛୁ, ବେଶୀ କରିପାରୁନୁ, କାମ ଫାମ ସାରିକି ଆଉ କରିପାରୁନୁ। ତ ହେଲା କଥା। ତ ଏଇଥିଲା ଆଜିର ଭିଡ଼ିଓ। ଦେଖାବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ନା କ'ଣ? ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ ଆଉ ନା କ'ଣ କହୁଛୁ? ଆଉ କ'ଣ କହୁଛୁ?
କିଛି ନାହିଁ।
କହୁନୁ, କ'ଣ କହୁଛୁ ଗୋଟେ?
କିଛି କହୁନି।
କିଛି କହୁନୁ? ତ ପୁରା ଟାୟାର୍ଡ଼ ହେଇଯିବ ଟୋଟାଲି, ଏମିତି ଖାଇ ପିଇ ଯାଇକି ଶୋଇବା ନା କ'ଣ? ରହିଲୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।